ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀର ଗଳା ଚିପିଦବ ଜ୍ୟୋତି। ହଁ ଦର୍ଶକ ବନ୍ଧୁ, ଏ ସିନ୍ ଆପଣ ମାନେ ଦେଖିଲେ ବହୁତ ମସ୍ତ ଲାଗିବ। ଶୁଣନ୍ତୁ ଆଜିର ଏପିସୋଡ କଣ ହଉଛି। ଯେତେବେଳେ ଜ୍ୟୋତି ଜାଣି ସାରିଛି କି ଗୋପାଳ ଯୋଉଠି ମାନସୀ ହଳଦୀ ରୋଷଣ ହବ, ଏଇ ତଳେ ଗୋପାଳ ଅଛି ବୋଲି ଜ୍ୟୋତି ଏସବୁ ଜାଣିକିରି ଚେଷ୍ଟା କରୁଥିବ କି ସମସ୍ତଙ୍କୁ କହିବା ପାଇଁ, ବଟ୍ ଜୀବନ ରାଗି ଯାଇ କଣ କରିବ ନା ଜ୍ୟୋତିକୁ ଆଣିକିରି ଗୋଟେ ଘରେ କବାଟ ଦେଇକିରି ତାକୁ କହିବ, ତମର ବହୁତ ନାଟକ ହେଇଗଲା, ତମେ ଏ ଘରେ ରୁହ। ଏହା କହିକିରି ଜୀବନ କଣ କରିବ ନା ଜ୍ୟୋତିକୁ ବାହାର ପଟୁଆ କୋଲପ ଦେଇକିରି ଘରୁ ଚାଲିଯିବ। ଆଉ ଜ୍ୟୋତି ଯେତେ ବି ଚେଷ୍ଟା କରୁଥିବ କହିବା ଲାଗି କି ନାଇଁ, ଗୋପାଳ ସେଇ ଜାଗାରେ ଅଛି ଯୋଉ ଜାଗାରେ ମାନସୀ ବସିଛି, ତା ତଳେ ଗୋପାଳ ଅଛି, ବଟ୍ ଜୀବନ ତାର ଗୋଟେ କଥା ବି ନ ଶୁଣି ସେ ଜାଗାରୁ କୋଲପ ପକେଇ ଚାଲି ଯାଉଛି। ଆଉ ହଠାତ୍ ଯେତେବେଳେ ଜ୍ୟୋତି କାନ୍ଦିବାକୁ ଲାଗୁଛି, ସେଇପଟ ଝଲକା ପାଖରେ ଆସିକିରି ମାନସୀ ପହଞ୍ଚି ଯାଉଛି। ଆଉ ମାନସୀ ତାଳି ମାରିକିରି ଜ୍ୟୋତିକୁ କହୁଛି, ବିଚାରା ଜ୍ୟୋତି, ଜୀବନ ବି ତୋର ସାଥ ଦଉନି ନା, ଧୀରେ ଧୀରେ ତାଙ୍କ ଭରସା ତୋ ଉପରୁ ଚାଲି ଯାଉଛି, ବିଚାରା ମତେ ଭାରି ଦୁଃଖ ଲାଗୁଛି, ଆଉ ତୋଠୁ ଦୂରକୁ ଆଉ ମୋଠୁ ପାଖକୁ ଆସୁଛନ୍ତି ଜୀବନ। ତାପରେ ସେଇ ସମୟରେ ଜ୍ୟୋତି ସେ ଝଲକା ପାଖକୁ ଦୌଡ଼ି ଦୌଡ଼ି ଆସିକିରି ମାନସୀ କହୁଛି, ଦେଖ ଦିଦି, ଏମିତି ହବନି, ମୁଁ ଯେତେବେଳେ ଗୋପାଳକୁ ସମସ୍ତଙ୍କ ସାମ୍ନାକୁ ଆଣିବି ଆଉ ତୋର ସବୁ ସତ ସମସ୍ତଙ୍କୁ ଜଣା ପକେଇବି, ଦେଖ ମୁଁ ଏବେ କଣ କରୁଛି। ସେଇ ସମୟରେ ମାନସୀ ରାଗି ଯାଇ କହୁଛି, ଆରେ ପ୍ରଥମେ ତ ତୁ ନିଜେ ଏଇ ଯୋଉ ବନ୍ଦ ଘରେ ଅଛୁ ତାକୁ ତୁ ନିଜେ ବାହାରକୁ, ତାପରେ ତୁ ସତ ଆଣିବା କଥା ଭାବିବୁ। ତାପରେ ମାନସୀ କହୁଛି, ଦେଖେ ତୋ ଚକ୍କରରେ ବିଚାରା ଗୋପାଳ ଫସିଗଲା। ଆଉ ତାପରେ ଜ୍ୟୋତି କହୁଛି, ଦେଖେ ଦେଖ, ସେ ବିଚାରା ଗୋପାଳକୁ ତୁ କିଛି ବି ତାକୁ କଷ୍ଟ ଦେଇନି, ତା ସହିତ ତୋର କଣ ଦୁଶ୍ମନୀ, ତୁ କଣ ପାଇଁ ତାକୁ କଷ୍ଟ ଦଉଛୁ ଆଉ ତାକୁ କୋଉଠି ରଖିଛୁ ତୁ ମତେ କହ। ସେମାନେ ମାନସୀ କହୁଛି, ଦେଖ ନିର୍ଦ୍ଦୋଷ ବି ମୁଁ, ବଟ ମୋ ସହିତ ସବୁବେଳେ ଖରାପ ହେଇଛି, ବଟ ସବୁବେଳେ ତୁ ହିଁ ମୋ ସହିତ ଖରାପ କରିଛୁ, ଆଉ ମୁଁ ଏବେ ଯାହା ବି କରିବି ସମସ୍ତଙ୍କୁ ଏକୁ ସହିବାକୁ ପଡିବ। ଏସବୁ କହିଲା ପରେ ହଠାତ୍ ମାନେ ଜ୍ୟୋତି ରାଗି ଯାଇକି ଝଲକାର ବାହାର ପଟକୁ ହାତ ଗଳେଇକିରି ମାନସୀର ପୁରା ଗଳାକୁ ଧରି ପୁରା ଚିପି ଦଉଛି। ଆଉ ସେଇ ସମୟରେ ମାନସୀ ଜ୍ୟୋତିର ହାତକୁ ପୁରା ଛଡେଇବାକୁ ଲାଗୁଛି। ସେଇ ସମୟରେ ମାନସୀ କହୁଛି, ପ୍ଲିଜ ଦିଦି, ମତେ ତୁ ଛାଡିଦେ। ସେଇ ସମୟରେ ଜ୍ୟୋତି କଣ କରୁଛି ନା ଆଉ ଗୋଟେ ହାତରେ ଦେଖଉଛି, କହୁଛି, ଦେଖ ତୋର ମେହେନ୍ଦି ରୋଷଣ ହବା ଆଗରୁ ଦେଖ ମୋର ହେଇସାରିଛି, ତୁ ଦେଖ ଏ ହାତରେ ମେହେନ୍ଦି ଦେଖୁଛୁ, ମେହେନ୍ଦି କିଏ କରିଛି ଜାଣିଛୁ? ସାନ ବାବୁ କରିଛନ୍ତି, ଦେଖ। ଏହା ଦେଖିକିରି ଜ୍ୟୋତି ପୁରା ଆଶ୍ଚର୍ଯ୍ୟ ହେଉଛି। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତି କଣ ଏ କବାଟ ଖୋଲିକିରି ସେ ବାହାରକୁ ଯାଇକିରି ପବନକୁ ବାହାର କରି ସମସ୍ତ ସାମ୍ନାକୁ ସବୁ ସତ ଆଣିବ କି? ଆପଣ ମାନଙ୍କୁ ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ଗୋଟେ ପ୍ୟାରା ସା ହଁ ଲେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଗକୁ କଣ ଘଟିବ, ସୋମବାର ମଙ୍ଗଳବାର କଣ ସବୁ ଦେବ, ଏସବୁ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ ମୋ ପ୍ରିୟ ଦର୍ଶକ ବନ୍ଧୁ, thank you.